ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ହଁ ନନା, ପଡିଲା ଜାଲ।
ଏ ପଇଲା ରହ, କଣ ଧରୁଛି ରହ ଦେଖିଆ, କି ମାଛ ଧରୁଛି ସେ ଟିକେ ଦେଖିଆ ସେ।
ହଁ, ଦେଖେ ନନା, କଣ ମାଛ ପଡୁଛି।
ହଁ, ଏ ଖାଲି ଗେଣ୍ଡା ଆଣିକିରି ଆଉଛି, ରହ ଦେଖ।
ହଁ,
ଇରେ ନନା, ଘଷି ପଟା ଆଇଲ ଆଇଲ ପାଖକୁ ଟିକେ। ଖେଳେଲ ଖେଳେଲ ଭାଇ,
ଏ ନନା, ପଡିଛି ମାଛ, ପଡିଛି ପଡିଛି ପଡିଛି।
ଘଷି ପଟା ନା କୋଉଟା? ଇରେ କିଲିପା କହୁ ନନା, ଆଇଲ ଆଇଲ।
ହଁ, ଆହା, ଏ ନନା ମାଛ, ହଁ ମାଛ ଛୁଁନା ନନା, ମାଛ ଛୁଇଁଲେ ମତେ ଛୁଇଁବୁ ନାହିଁ।
ଏ ଏଇଟା କି ମାଛ ନନା?
ଦେଖିକି କଣ ତମେ କହିଲ, କଣ ଇଲୋ ବାପା ନା କି ମାଛ ଇଏ?
କୋଉଟା? କିଲିପା କହୁ।
କିଲିପା କଉ। ଆହା,
ଆଚ୍ଛା ଭାଇ, ଆଉ ଖେପାଇ ହଉ।
ହଉ ଭାଇ।
ଆଉ ଖେପାଇ ହଉ। ହଁ, ପଡ଼ିଲା ନନା, ପଡ଼ିଲା
ହଁ, ଏଥର ହଁ ଜାଲ ପୁରା ଠକିରି ଫିଟିଛି ଆଉ ଠ ଆଉ।
ନନା। ଭରସା ରଖ, ଦେଖିବ ଭାଇର ପେଟ ପାଟନ କଥା, ଠାକୁରେ ତାକୁ ଅସୁବିଧାରେ ରଖିବେନି।
ନା ନାଇଁ ବା ନନା, ଜାଣିନ ଜଣ ଜଣଙ୍କ ହାତରେ ମାଛ ପଡ଼ନ୍ତିନି।
କଣ ଗୋଟାଏ ପଡ଼ିଥବ ଦେଖ ବା ନନା। କଣ ଇଏ ଭାଇ ବା ପ୍ରଥମ ଖେପାରେ ଧରିଲେ।
ନାଇଁ ଧରିଲେ
ଦେଖ, ଏ ଭାଇ ନିଶ୍ଚୟ କୋଉଠି ନା କଣ ଆଣିବେ। ଭାଇ ମୋର ଆସିନି।
ଇ ରେ ଆଉ ଗୋଟା
ଆ ମୋ କଥା ରହିଲା ନନା, ଦେଖ, ବୁଝିଲ
ଭାଇ ସାଙ୍ଗରେ ଟିକେ କଥା ହବା। ଧୀବର ଭାଇ,
ଭାଇ, ମାଛ ଯାକ ଆଗେ ଖାଳେଇରେ ପୁରେଇ ଦିଅ।
ହଁ
ହଁ
ପଳେଇବ ଦେଖିକିରି।
ହଁ, ଭାଇଟା ଦୟାଳୁ, କୁନି କୁନି ମାଛକୁ ଛାଡ଼ି ଦଉଛି।
ଇରେ ଛାଡ଼ି ଦଉଛି ଭାଇ, ନଉନି ବଡ଼ ବଡ଼ ନଉଛି।
ହଁ, ଦେଖିକି।
ଭାଇ ସାଙ୍ଗରେ କଥା ପଦେ ହବା। ଭାଇ ନାଁ କ'ଣ?
ଧୀର ବେହେରା।
ବୟସ କେତେ ହେଲାଣି?
56।
ଆଚ୍ଛା, ବାପା ଅଜା ଅମଳରୁ କ'ଣ ଏଇ ଜାଲ ପକା ଚାଲିଛି?
ହଁ ଆଜ୍ଞା, ଚାଲିଛି ପୂର୍ବରୁ ଏଇଥିରୁ ନେଇ ଆମେ ପେଟ ପୋଷଣ କରୁଛୁ। ଆଉ
ଆଚ୍ଛା, ପ୍ରଥମେ ଆପଣ କାହା ସହିତ ମାଛ ମାରିବାକୁ ଯାଇଥିଲେ?
ପିଲାଦିନ କଥା କୁହ।
ପିଲାଦିନ କଥା, ବାପା ସହିତ ଆଜ୍ଞା ଯାଇଥିଲି।
କୋଉ କୋଉ ଜାଗାରେ ସବୁ ମାଛ ମାରିଛନ୍ତି ବୁଲିକି?
ଆଜ୍ଞା, ପୋଖରୀରେ ମାରୁ, ନଦୀକି ଯାଉ, ନାଳ ନର୍ମାଲ ଯୋଉଠି ଦେଖିଲେ ମାଛ
ହଁ ଆଜ୍ଞା।
ପାଣି
ସେଇଠି ମାରୁ। ଆଉ
ଆଚ୍ଛା, ଗୋଟାଏ ଦିନରେ କେତେ ମାଛ হয়?
କୋଉଦିନ ଆଜ୍ଞା କିଲେ ମାରିବୁ, କୋଉଦିନ ଫେରି ଆସିବୁ।
ଜମା ପଡ଼ିବେନି
ନାଇଁ ନାଇଁ ଆଜ୍ଞା, ସେଦିନ ତ ନାହିଁ, ଆଉ ସେଦିନ ଉପବାସ ଆଜ୍ଞା ରହିବୁ।
କ'ଣ ଗୋଟାଏ ବି ପଡ଼ନ୍ତିନି? ଆଚ୍ଛା
ନା ଭାଇ, ଏମିତି ଦିନ ଆସୁନଥିବ।
ହଁ ଆଜ୍ଞା, ଆସିବ, ଉପବାସ ନାହିଁ ଯେ ମାଛଟା ମାରିଲେ ସିନା ଅନେକ ଘରଣୀ ଘର ଅନେଇଥିବ, ମୋ ସ୍ୱାମୀ ଆଣିଲେ କିଛି ଖାଇବୁ ବୋଲି। ସେମିତି
ଆଚ୍ଛା ଆଚ୍ଛା।
ଆଚ୍ଛା, ଯୋଉ ମାଛ ନିଅନ୍ତି ସବୁବେଳେ ଘରେ ଖାଆନ୍ତି ନା ଅନ୍ୟକୁ ବିକନ୍ତି?
ସେଇଟା ଆଉ ନାଇଁ ଆଜ୍ଞା। ଆଜ୍ଞା, ବିକ୍ରି କରେ, କିଛି ଖାଏ।
ମିଳାମିଶା ହେଇ କାମ ଚାଲେ।
ଆଜ୍ଞା।
ମନେକର ଏଇ ଯୋଉ ମାଛଟି ଭଳିଆ ଧରିଲ, ଏମିତିଆ ପଡ଼ିଲା ଚାରିଟା ପାଞ୍ଚଟା, ତାକୁ ଗାଁରେ ଯାଇ ବିକିଲେ କେତେ ପଇସା ସେ ଦିଅନ୍ତି?
ଆଜ୍ଞା। ହଁ। ଏ ଆଜ୍ଞା, ଏବେ ତ ପଇସା ହେଇଗଲା, ଆଗ ଆଜ୍ଞା ଟଙ୍କା ଯୋଡ଼େ ହେଲେ ବି ବହୁତ।
ଏବେ କେତେ ହବ ସେ?
ଏବେ ଆଜ୍ଞା ହେରି ଟଙ୍କା 10ଟା ହବ, ଆଉ କେତେ ହବ?
ଆଚ୍ଛା ଭାଇନା, ଆଉ ଗୋଟାଏ କଥା, ଜୀବନରେ ଯେତେ ମାଛ ଧରିଛନ୍ତି, ମାଛ ଧରିବାକୁ ଯାଇଛନ୍ତି ଭାଇନା, ଆପଣଙ୍କ ସହିତ ମିଶିଲୁ, ବଢ଼ିଆ ଲାଗିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ନନା, ଆଉ ଡେରି କରନା, ସମ୍ପର୍କର ଗୁଆ ବଢ଼େଇ ଦିଅ କୈବର୍ତ୍ତ ଭାଇ ହାତକୁ।
ହଁ ନନା, ମାଛଟା କିନ୍ତୁ ହେଲା ଭଳିଆ ମାଛଟା ହେଇଛି, ଅହୁଲ ନମ୍ବର ମାଛ
ଓ ହଉ ନନା, ବିଲେଇ ଆମ୍ବ ପଣସରୁ କ'ଣ ପାଇବ, ଦେଇଦିଅ ଦେଇଦିଅ
କ'ଣ ବା ପାଇବ। ହଁ ହଉ ଧୀବର ଭାଇ, ଇଏ ଗୁଆକୁ ସାଇତି ରଖିଥାଅ।
ହଁ। ହଁ।
ଆପଣ ହେଲେ ଆଜି ଏଠାରୁ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଧୀବର
ସଦସ୍ୟ। ହଉ ଭାଇ, ଆପଣ ଆପଣଙ୍କର ମାଛ ମାରନ୍ତୁ। ନନା, ଆଉ ଏଠୁ ଯିବା ନାହିଁ।
ହଉ।
ଏ ଗାଧୁଆ ବେଳ ହେଲା, ଲୋକ ସବୁ ଗାଧେଇବାକୁ ଆସିବେ।
ହୁଁ
ଦେଖିବା କିଏ କେତେ ପହଁରୁଛନ୍ତି। ଗଣ୍ଡାଇ ଛଅଟା ଟୋକାଙ୍କୁ କହିବା ତମେ ପହଁର।
ହୁଁ ହେ ତମେ ନନା ଆଜି ବୋଧେ ବୁଡ଼େଇ ମାରିବ।
ଆଉ ଏ ପୋଖରୀରେ ଅଛେ, ପୋଖରୀ କାମଟା କ'ଣ ଟିକେ ଭଲ ମନ୍ଦ ଦେଖିଦେଇକି ଯିବା।
ଆଉ ଆହୁରି କେତେ ଘର ରହିଲାଣି କହିଲେ?
ଇରେ ତୁଠଟା ମାନେ ଲୋକ ଆସିବେ, ରୁହ ଅପେକ୍ଷା କର ଘଡ଼ିଏ। ହେଇ ନନା ଆସିବେନି କ'ଣ କହୁଥିଲ? ଦେଖ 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 ଦେଖ।
ଇରେ ହଁ ତ ଏଇ ବାহ ବଢ଼ିଆ।
ଏ ରେ ବାବା, ପଲଟଣ ଦେଲା। ହଁ, ଆଉ ଗୋଟେ ଟୋକା।
ତୁ ବାପା ଦି ପଲଟା ମାରେ, ହେଲା ନା ହେଲାନି?
ହଁ, ଏଇ ଲୋ ବୋଉ। ନାଇଁ ନନା, ଇଏ ସିଙ୍ଗି ମାଛ ଭଳିଆ ଭିତରକୁ ଗଲା ଭାଇ।
ଏଇ ଇରେ ନନା,
ଏଇଠି ଆଉ ଜଣେ ଭାଇ ପଶିଲେ ଲୋ ବାପା, ଦେଖିବା କିଏ କେତେ ବାଟ ପହଁରୁଛି।
ଇରେ ଏ ଲାଗିଲା ଏ ଭାଇ କି କିଏ ପେଲି ଦେଲା ଭଳିଆ ମତେ ଲାଗିଲା, ଏ ଭାଇ କି କିଏ ପେଲି ଦେଲା।
ହଁ ଦେଖ ନନା, ଦେଖ।
ହଁ ଯା ଯା ଯା, କିଏ କାହାକୁ ଛୁଉଁଛୁ ଦେଖିଆ।
ହେ ଓ ହେଇ, ସେଇ ଦି ଜଣ ସବୁଠୁ ଆଗରେ, ଦେଖିଲଣି?
ଓହୋ, ଆସ ଆସ, ପୁଣି ଆସ, ପୁଣି ଆଡ଼କୁ ଆସ।
ହଁ, ଆସ ଆସ, ଫେରି ଆସ ଫେରି ଆସ, କିଏ ଆଗେ ପହଞ୍ଚୁଛି ଦେଖିଆ।
କିଏ ବୁଢା ପହଁରା ମାରୁଛି, ମାରିଲ ମାରିଲ। କିଏ କେତେ ବାଟରେ ଉଠିକିରି ବୁଡିକିରି ଉଠୁଛି।
ହଁ
ଚିତି ପହଁରା, ବୁଢା ପହଁରା। ଇରେ ଏ ମଉସା ଗଲେଣି। ମଉସା ପହଁରିବ ତାଙ୍କ ଭଳିଆ ଟିକେ ପହଁରି ଯାଉନା।
ହଁ, ଦେଖ ମଉସା କଣ କମ ପହଁରୁଛନ୍ତି କି?
ଇରେ ଇରେ ଏଇ
ଆରେ ବାବା, ସାନ ସିନା ଦାନତା ମହାନ।
ଇରେ ମଉସା ଅଣ୍ଟାରେ ପଇସା ଥବ ଗଳି ପଡ଼ିବ ବା।
ଇଏ ବୟସରେ ବି ମଉସା ପହଁରୁଛନ୍ତି। ଆହା, ଇଏ ନନା ହଉଛି ଓଡ଼ିଶାର ଗାଁ ଗଣ୍ଡା ଜୀବନର ଆନନ୍ଦ।
ଦେଖିଲ ଦେଖିଲ ଯାଇ।
ଭାଇମାନେ ଉଠି ଆସ ଉଠି ଆସ, ଆଉ ପହଁରନା। ଆ ନନା ଦେଖ, ସମସ୍ତେ ପହଁରାଳି ପଳେଇ ଆଇଲେ।
ଆହା ହଁ
ବାପା ନାଁ କଣ?
ଲିପୁ ବେହେରା।
ବୟସ କେତେ?
ବୟସ 22।
କେତେ ବର୍ଷ ହେଲାଣି ପହଁରା ଶିଖିଲଣି?
15-20 ବର୍ଷ।
20 ବର୍ଷ ହେଲାଣି ପହଁରା ଶିଖିଲଣି?
ମାନେ 2-3 ବର୍ଷରୁ,
ତମେ 2 ବର୍ଷରେ ହେଇଥିଲା ପହଁରିଛ।
4-5 ବର୍ଷରୁ ଶିଖିଥିବେ। ଆଉ
ହଉ, ନଈ ପହଁରି ପାରିବ?
ହଁ।
ତମକୁ ଏଇଠୁ କୁହାଯିବ ସେପଟ ଯାଏ ପହଁରିବା ପାଇଁ, ପହଁରି ପାରିବ?
ହଁ ଆଜ୍ଞା।
କେତେ ସମୟ ଲାଗିବ ତମକୁ?
15-20 ମିନିଟ୍ ଲାଗିବ ଆଉ।
ଧୀରେ ଧୀରେ।
ଏଇପଟୁ ସେପଟକୁ ଯିବାକୁ
ହଁ,
ହଁ,
କିନ୍ତୁ ପଳେଇବ?
ପଳେଇବି।
ନାଇଁ ଲୋ ଭାଇ, ଆମେ କହିକି ସେ ନ ଯାଉ।
ଆଚ୍ଛା, ମଝିରେ ଯଦି ହାଲିଆ ହେଇଗଲ କେମିତି ରେଷ୍ଟ ନେବ?
ଟିକେ ରେଷ୍ଟ କରିନେବୁ ମଝିରେ, ଛେତଲା ବାକୁ ଟିକେ ଶୋଇପଡ଼ିବୁ ଆଜ୍ଞା।
ଚେକଲା କେମିତି?
ସାର୍, ମୁଁ ଦେଖେଇବି।
ହଁ,
ଦେଖା ଦେଖା ଦେଖା, ଚେକଲା କରି କ'ଣ ଚେକଲା ଦେଖିଆ।
ଦେଖା ଦେଖା, କେତେ ସମୟ ରହୁଛୁ ରହ ଦେଖିଆ।
ଓ ହେଇ, ଇଏ ଚେକଲା ହେଇ ହେଇ
ଏଇଟା ନନା କ'ଣ ଜାଣିଛ?
କ'ଣ?
ପେଟ ଭିତରକୁ ନଉଛି ପବନ, ସେ ପବନ ତାକୁ ଫୁଲେଇକିରି ରଖୁଛି।
ହଁ, କେତେ କଥା। ହଉ, ବଢିଆ ହେଲା ତମର, ବଢିଆ ଦେଖିଲୁ। ଭାଇ, ଆପଣଙ୍କ ନାଁ କ'ଣ?
ରାଜୁ ବେହେରା।
ବୟସ କେତେ ହେଲାଣି?
37।
କେତେ ବର୍ଷ ହେଲାଣି ପହଁରା ଶିଖିଲଣି?
18 ବର୍ଷ ହେଲାଣି ପହଁରା ଶିଖୁଛି।
18 ବର୍ଷ
ହଁ, କ୍ଲବ୍ର ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି ମୁଇଁ।
ପହଁରାରେ?
ହଁ।
ଆଚ୍ଛା ଆଚ୍ଛା,
ଏଇ କ୍ଲବର କମ୍ପିଟିସନ হয়?
ଆଜ୍ଞା।
କୁହ, କାହାକୁ ପହଁରିଥିଲ?
ଏଇ ବନ୍ଧରେ, ଆମର ଏଇ ପୋଖରୀରେ।
ଏ କେଡ଼େ ବଡ଼ ପ୍ରତିଭା। ଆଉ ଘରେ କିଏ କିଏ ଅଛନ୍ତି?
ଆଉ
ଘରେ ସବୁ ପୁଅ ଝିଅ ଦୁଇ, ପୁଅ ଗୋଟିଏ।
ହଉ, ଟିକେ ବୁଢ଼ା ମଉସାଙ୍କୁ ଦିଅ। ମଉସା ନାଁ କ'ଣ?
ମହେଶ୍ୱର ବିଶ୍ୱାଳ।
ବୟସ କେତେ?
ଆଜ୍ଞା, ଆଉ 80 ବର୍ଷକୁ ବର୍ଷଟା କମ୍ ଅଛି।
79 ବର୍ଷ।
ହଁ।
ଘରେ ବୁଢ଼ୀ ଅଛନ୍ତି?
ହଁ।
ବୁଢ଼ୀଙ୍କ ନାଁ କ'ଣ?
ଚମ୍ପା ବିଶ୍ୱାଳ।
ଆଚ୍ଛା, ପ୍ରଥମ ଦିନ ଯେତେବେଳେ ଶ୍ୱଶୁର ଘରକୁ ଗଲ, କ'ଣ ଖାଇବାକୁ ଦେଇଥିଲେ ମନ ଅଛି?
ସବୁ ପିଠା, ସବୁ ପଣା ପାଣି, ସବୁ ଜିନିଷ ଖାଇବାକୁ ଦେଇଦେଲେ।
ପ୍ୟାଣ୍ଟ ସାର୍ଟ ନା ଧୋତି ଦେଇଥିଲେ?
ହଁ, ଧୋତି ଆଜ୍ଞା।
ଆଚ୍ଛା, ଡିମାଣ୍ଡ କ'ଣ ଆଣିଥିଲେ ବାହା ହେଲା ବେଳେ?
କିଛି ନାହିଁ, ସେତେବେଳେ କିଛି ନାହିଁ।
ପୁଅ କେଇଟା, ଝିଅ କେଇଟା?
ଝିଅ ଗୋଟିଏ, ପୁଅ ଦୁଇ।
ସବୁଦିନ ପୋଖରୀକି ଗାଧେଇ ଆସ?
ଏଇ ନନା,
ସବୁଦିନ ଆଜ୍ଞା।
ଆଉ ସବୁଦିନ ଟିକେ ପହଁରା ମାର?
ସବୁଦିନ ଟିକେ ପହଁରା ଆଜ୍ଞା।
ଆଚ୍ଛା, ହଉ।
ଏଇ ନନା, କ'ଣ କହିଲ?
ଏ ଜାଗାରେ ମାଟି ତଳେ କଳା ହୀରା ନନା, କୋଟି କୋଟି ଟଙ୍କା ଲୋକ କୋଟି କୋଟି ପତି ସବୁ।
ହୀରା?
ଇଏ ରେ ବାବା, କଳା ହୀରା କ'ଣ ସମସ୍ତଙ୍କୁ ମିଳିବ?
ହୀରା ରେଟ୍ ପୁଣି ଅଧିକା,
ଅଧିକା ଲୋ ବୋପା, ଭାଗ୍ୟରେ ନଥିଲେ ହୀରା ମିଳିବନି, ପୁଣି କଳା ହୀରା।
କଳା ହୀରା। ଆଚ୍ଛା, ଏଇ ନନା, ଏଇ ହେ ଗାମୁଛାଟା ଛାଡ଼ି ଦେଇକିରି ଆଇଛି ମୁଁ।
ଓ ଏଇ ତ ଭୁଲା ଦୋଷ ତମର। ଆଉ ଯୋଉଠିକି ଯାହା ଗଲ କ'ଣ ନା କ'ଣ ଗୋଟେ ଛାଡ଼ିକି ଆସିଲ।
ହଁ,
ହଁ ନନା, ଏଗୁଡ଼ା ଭଲ କାମ ନୁହଁ।
ସାଙ୍ଗେ ସାଙ୍ଗେ ଆଉଛି ର, ଗାମୁଛା ଆଣିକି।
ଗଲ ଗଲ, ଯା ଯା ଯା, ଆଣିକି ଝଟ ଆସ। ଆଚ୍ଛା ମଉସା, ଯୋଉଦିନ ଗାଧେଇ ଯାଉଛ ସବୁଦିନ ଏଇଠି ପହଁରା ପହଁରି ହଉଛି?
ହଁ, ଟିକେ ପହଁରୁଛୁ।
କେତେ ସମୟ ପହଁରନ୍ତି?
10 ମିନିଟ୍ 5 ମିନିଟ୍ ପହଞ୍ଚିବୁ, କାଠିମେଳା ଆଡ଼ୁ ପଳେଇବୁ ପାଉଥିବୁ।
ହଉ ଆଜ୍ଞା, ଆପଣଙ୍କ ଭଳିଆ ବୟସ୍କ ଲୋକଙ୍କ ଭିତରେ ଯୁବକ ଶରୀରର ତେଜ ଦେଖିଲୁ, ଭାରି ବଢ଼ିଆ ଲାଗିଲା। ସେ ଭାଇକି ଦିଅନ୍ତୁ, ଲୁଙ୍ଗି ଭାଇକି। ଧୋତି ପରେ ଲୁଙ୍ଗି ଭାଇଙ୍କ ପାଳି। ଭାଇ, ମୋର ନାଁ କ'ଣ?
ତ୍ରିପୁର ପ୍ରଧାନ।
ବୟସ?
50।
ଘରେ କିଏ କିଏ ଅଛନ୍ତି?
ମା ଅଛି, ପୁଅ ଅଛି, ଝିଅ ଅଛି, ସ୍ତ୍ରୀ ଅଛି, ଭାଇମାନେ ଅଛନ୍ତି ସମସ୍ତେ।
ଆଚ୍ଛା, ଆମେ ଆଜି ଆସିଛୁ ବୋଲି ପୋଖରୀକି ପହଁରିବାକୁ ଆସିଲେ ନା ସବୁଦିନ ପୋଖରୀରେ ଗାଧାନ୍ତି?
ସବୁଦିନ ସାରେ ଗାଧାନ୍ତୁ ଆମେ।
କେତେବେଳେ ଗାଧାନ୍ତି?
12ଟା, 12:30, 1।
ଆପଣଙ୍କ ଗାଁରେ କେତେ ଲୋକ ପୋଖରୀରେ ଗାଧଉଛନ୍ତି?
ଗାଧଉନ୍ତି, ବହୁତ ଲୋକ ଗାଧଉନ୍ତି।
ଆଜିକାଲି କିନ୍ତୁ ଆଗ ଭଳିଆ ଆଉ ଲୋକ ଗାଧେଇ ଆସୁନାହାନ୍ତି, ସବୁ ଘରେ ଟେକା ପାଣି ଗାଧେଇଲେଣି।
ନାଇଁ, ସବୁ ଟେକା ପାଣି ହେଇଗଲା, ବରହୋଲ ହେଇଗଲା, ଆଉ ଏଠିକି ଆସୁନାହାନ୍ତି ଆଉ।
ହଉ, ଆପଣମାନଙ୍କ ସହିତ ମିଶିଲୁ, ଏଡ଼େ ବଢ଼ିଆ ପହଁରାଳୀମାନଙ୍କୁ ଦେଖିଲୁ। ଆପଣଙ୍କ ଭସା ପହଁରା ବଡ଼ ରହସ୍ୟମୟ। ସମସ୍ତଙ୍କ ହାତରେ ଏଇନା ଗୁଆ ଦବାର ସମୟ। ଆପଣମାନେ ହେଲେ ପ୍ରାର୍ଥନାର ପହଁରାଳୀ ସଦସ୍ୟ, ବୁଝିଲେ? ନିଅନ୍ତୁ, ଆପଣଙ୍କ ହାତରେ ଦେଲି ଗୋଟାଏ, ଆପଣଙ୍କ ହାତରେ ଦେଲି ଗୋଟାଏ, ଆପଣଙ୍କ ହାତରେ ଦେଲି ଗୋଟାଏ, ଆପଣଙ୍କ ହାତରେ ଦେଲି ଗୋଟାଏ। ମୁଁ ରହିଲି। ଚରଣ ନନା ଗଲା କୁଆଡ଼େ? କି ଗାମୁଛା ଆଣିବା ପାଇଁ ଗଲା କି? ଓ ଚରଣ ନନା, ହେ ସେ ଯୁଆଡ଼େ ଯାଉଛି ଯାଉ, ମୁଁ ମୋର ଯାଇ ଗାଁ ଭିତରେ ପଶେ। କୁଆଡ଼େ ଗଲା କେଜାଣି?
ଏଇ ନନା, ଏଇ ନନା, ଗୋଟା କ'ଣ ବାସନା ହଉଛି, ଛେନା ଗୁଡ଼ ପଣା ଫଣା କ'ଣ ଗୋଟା ବାସନା ହଉଛି, ଝୁଣା ଧୂପ ଫୁପ ମତେ କ'ଣ ଦିଅ ବା।
ଓ ଓ କ'ଣ ବାସିଲା ତମକୁ ନନା?
ହଁ, ଇଏ ହଁ, ଏଇ ବାସୁଥିଲା।
ତମକୁ ଏଇ ସବୁ ବାସୁଥିଲା? ହଁ, ହାତ କାହିଁ ନଉଛ ଆଉ ସେଠି?
ହେ
ସିଧା ତମ ମୁହଁ ନିଅ। ଭାବି ନବ ଘାସ ଥୁଆ ହେଇଛି, ଗାଈ ମୁହଁ ବଢେଇଲା।
ନାଇଁ, ଇଏ ଛେନାପଣା ଥୁଆ ହେଇଛି।
ଆଉ ଆଚ୍ଛା, ଏସବୁ କିଏ କିଏ ତିଆରି କରିଛନ୍ତି? 5 ଜଣ।
ଏଇ ମା ସାଙ୍ଗରେ ଆଗ କଥା ହବା। ମା ନାଁ କ'ଣ?
ଦୀପ୍ତିମୟୀ ସାହୁ।
ବୟସ କେତେ ହେଲାଣି?
32।
ଆ ଭିତରୁ କୋଉ ଆଇଟମଟା ନିଜେ ତିଆରି କରିଛ?
ଏ ଦେଖିଲ?
ଏଇ ନନା ଯାହାକୁ ଧରିଛନ୍ତି ସେଇଟା ସିଏ କରିଛନ୍ତି ବୋଲି ଖୁସିରେ ଖାଇଦେଲ।
ହୁଁ,
ଇରେ ଆଗେ ପଚାରୁନ ନନା, ଇଏ କ'ଣ?
ଇଏ କ'ଣ?
କ୍ଷୀର ପୁଳି।
ଆ ଦେହରେ କ'ଣ କ'ଣ ପଡ଼ିଛି?
ତା ପ୍ରଥମେ ଚାଉଳକୁ ଜନ୍ତିକିରି ଥୋଇଦେବ।
ତାର କ୍ଷୀର ଫୁଟିଲା ପରେ ଚାଉଳକୁ, ଏଇ ଚାଉଳ ଜନ୍ତାଳ ଛୋଟ ଛୋଟ ଗୋଲ କରିକି ପକେଇଦେବ। ତାପରେ ନଡ଼ିଆ କୋରା ପକେଇଦେବ ଆଉ ଗୁଜୁରାତି ଗୁଣ୍ଡ ପକେଇକି ତାପରେ ଥଣ୍ଡା କରି ରଖିଦେବ।
ଏ ନନା, କେଡ଼େ ସୁନ୍ଦର ପ୍ରସ୍ତୁତି ଦେଖିଲ
ନନା ଅତି ସୁନ୍ଦର ଲାଗୁଛି, ଟିକେ ନ ଖାଇଲେ ତମେ।
ନନା। ମତେ ଜ୍ୟୋତିଷ କହିଛି ସମସ୍ତଙ୍କ ଅଇଁଠା ଖାଇବୁ, ରଣା ସାପ ଅଇଁଠା ଖାଇବୁନି। ମୁଁ ଖାଇବି ନାହିଁ ନନା।
ମାଲୋ ମା, ମୁଁ ମତେ ନିଅଣ୍ଟ ସାଇରେ ବାଣ୍ଟ। ମୁଁ କ'ଣ ଜମା ଇଚ୍ଛା ଥିଲା ତାକୁ ଦବାକୁ, ମୁଁ ଚାହୁଁଥିଲି କେମିତି ଫେରେଇ ଦେବାକୁ।
ହଉ, ଆଉ କୋଉ କୋଉ ଆଇଟମ କୋଉ ମା ତିଆରି କରିଛନ୍ତି? କୋଉ ଆଇଟମ ତିଆରି କରିଛ ମା?
ମୁଁ ଉଷୁନା ଚାଉଳ ପୋଡ଼ପିଠା କରିଛି, ଆଉ ଏଇ ଟାଙ୍କୁ ଫୁଲିକିଆକୁ କହନ୍ତି, ଏଇଟା କରିଛି।
ଆକୁ କହନ୍ତି ଟାଙ୍କୁ ଫୁଲିକିଆ।
କ'ଣ କ'ଣ ନାଇଁ ବା ନନା, ଇଏ ବରା କୋଉଠି ଦୋକାନରୁ କିଣିକି ଆଣିଛନ୍ତି।
ନା ନା,
ଆଚ୍ଛା, ଉଷୁନା ଚାଉଳ ପୋଡ଼ ପିଠା କେମିତି କଲ ମା?
ଉଷୁନା ଚାଉଳ ଆଉ ବିରିକୁ ବାଟିକି ତାପରେ ତାକୁ ଗୋଟେ ଘଣ୍ଟା ରଖାହବ।
ଆଚ୍ଛା,
ତାପରେ ପ୍ରେସର କୁକରରେ।
ଏଇଟା ମା ଶିଖେଇଥିଲା ବାପ ଘରେ ନା ଶାଶୁ ଶିଖେଇଲେ ଶାଶୁ ଘରେ?
ଆଜ୍ଞା। ମା ଶିଖେଇଥିଲେ।
ଏମିତି ଶାଶୁ ଘରେ କ'ଣ ଆଇଟମ ଥିଲା ଯାହା ତମେ କରିପାରିନଥିଲ ବୋଲି ଶାଶୁ ମିଠା ମିଠା ଗାଳି ଦେଇଥିଲେ?
ନା, ଶାଶୁ କେବେ ଗାଳି କରିନାହାନ୍ତି।
କେବେ ଗାଳି ଦେଇନାହାନ୍ତି?
ନା।
ବାପ ଘର କୋଉଠି?
ଯାହା ଶାଶୁ କାହିଁ ଗାଳି କରିବେ? ଯାହା ହବ ତ ଏକାଥରେ ଲଢ଼େଇ ହବ, ଗାଳି କାହିଁ ହବ?
ହଁ ହଁ
ନା ନା ନା।
ଗାଳି ହୁଏନି ମା? ବଢିଆ ହେଲା ନନା, ଆଉ ଡେରି କରନା, ସମ୍ପର୍କର ଗୁଆ ବଢେଇ ଦିଅ।
ହଁ ମା, ଏ ଗୁଆକୁ ସାଇତି ରଖିବ, ଏ ଗୁଆକୁ ସାଇତି ରଖିବ। ଭାରି ଭଲ ଲାଗିଲା, ଏତେ ସୁନ୍ଦର ବନେଇଛ।
ହଁ
ଆପଣ ଦୁଇ ଜଣ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ପିଠା ଗଢ଼ାଳି ସଦସ୍ୟ।
ମାନେ ଆକୁ ଟିକେ ଟେଷ୍ଟ କରନ୍ତୁ ଥରେ।
ହଁ, ନିଅ, ଦିଅ ଦିଅ ଦିଅ।
ଏଇଟା ଦେଖିବା,
ଗୋଟାଏ ତ ଫାଲକନାମା ଏକ୍ସପ୍ରେସ ଅଛି, ଡାଲାରେ ସବୁ ପଶିବ।
ରହିଯାଅ।
ଏ ନନା, ଇଏ କେଡ଼େ ଲମ୍ବା ମୃଦଙ୍ଗ!
ହଁ, ମତେ ଦୂରରୁ ଶୁଭିଲା ଗୋଟା କ'ଣ ଘଡ଼ଘଡ଼ି ପଡ଼ିଲା।
ଓଡ଼ିଶୀ ତାନ ନନା, ଗଗନ ପବନ ମୁଖରିତ କରୁଛି ଲୋ ବାପା।
ହଁ, ଆଙ୍କର ଗୋଟା ସ୍ୱତନ୍ତ୍ର ଷ୍ଟାଇଲ, ଆମେ କୋଉଠି ଦେଖିନୁ।
ଆଜ୍ଞା, ଭାରି ବଢିଆ ଲାଗିଲା ଆପଣଙ୍କ ବାଦନ ପ୍ରକ୍ରିୟା, ଭାରି ସମତାଳୀୟ।
ହଁ,
ଆଜ୍ଞା, ନାଁଟା କ'ଣ?
କୁମରଚନ୍ଦ୍ର ସାହୁ।
ବୟସ କେତେ ହେଲାଣି?
67।
କେତେ ବର୍ଷ ହେଇଥିଲା ଖୋଳ ବଜେଇବା ଶିଖିଲେ?
ମୁଁ ପିଲାରୁ ବଜାଉଛି।
ସଂକୀର୍ତ୍ତନ ଗୁରୁ କିଏ?
ଖଗେଶ୍ୱର ପ୍ରଧାନ।
କୋଉ ଗାଁ ଲୋକ?
ଆମ ଗାଁର।
ସେ ଅଛନ୍ତି ନା ନାହାନ୍ତି?
ନାଇଁ, ଏକ୍ସପାୟାର୍ଡ଼ କଲେ ନା।
ଆପଣଙ୍କ ଭଳିଆ କେତେ ଜଣଙ୍କୁ ଶିଖେଇଛନ୍ତି?
ସେ ବହୁତ ଦଳ ଶିଖେଇଛନ୍ତି, ପ୍ରାୟ ବହୁତ ଗାଁ ବହୁତ ଦଳ ଶିଖେଇଛନ୍ତି।
ଆଉ ଆପଣଙ୍କ ବୃତ୍ତି କ'ଣ?
ବୃତ୍ତି ମୁଁ ଚାକିରି କରୁଥିଲି।
ପିଲା ପରିବାରଙ୍କ ବିଷୟରେ
ପରିବାର ଠିକ୍ ଅଛନ୍ତି, ଦୁଇ ପୁଅ ତିନି ଝିଅ।
ସେ ଭାଇଙ୍କି ଟିକେ ଦିଅନ୍ତୁ। ଭାଇ, ମୋର ନାଁ କ'ଣ?
ବିଜୟ କୁମାର ସାହୁ।
ବୟସ କେତେ ହେଲାଣି?
50।
ସଂକୀର୍ତ୍ତନକୁ କେତେ ବର୍ଷ ହେଲା ଆସିଲେଣି?
ପାଖାପାଖି 1990 ମସିହା।
କିଏ ଶିଖେଇଲେ ଆପଣଙ୍କୁ?
ଆମକୁ ବୀରେନ ଭାଇ ଆଉ ଗୋପ ଦାଦା ପ୍ଲସ୍ ଖଗେଶ୍ୱର ପ୍ରଧାନ।
ହଁ ହଁ ହଁ,
ଏଇମାନେ ସବୁ ଶିଖେଇଲେ।
ହଁ।
ଆଚ୍ଛା, ଆପଣମାନେ ଶିଖିଲେ ତାଙ୍କଠୁ। ଆଉ ଗୋଟେ କଥା, ଅପ୍ରିୟ ହେଲେ ବି ସତ କହିବେ, ଆପଣଙ୍କଠୁ ଆଜି ଯାଏଁ କେତେ ଜଣ ଶିଖିଲେଣି?
କାହିଁ କେହି ତ ବାହାରି ନାହାନ୍ତି, ଇଚ୍ଛା କରୁନାହାନ୍ତି।
ଇଚ୍ଛା କରୁନାହାନ୍ତି।
ଶୁଣିଲେ ତ, ଯୋଉ ଚିତ୍ର ପାରାଦୀପର ସେଇ ଚିତ୍ର ପାରଳାଖେମୁଣ୍ଡିର, ସେଇ ଚିତ୍ର ତାଳଚେରର, ସେଇ ଚିତ୍ର କେନ୍ଦ୍ରାପଡ଼ାର, ସେଇ ଚିତ୍ର ଓଡ଼ିଶାର କୋଣାନୁକୋଣର। ଲୋକ ପରମ୍ପରାକୁ କାନ୍ଧରେ ବୁହାଇବା ପାଇଁ ଆମ ଯୁବଶକ୍ତିଙ୍କର ଇଚ୍ଛା ନାହିଁ। ଅନ୍ତତଃ ସଂକଳ୍ପ ନେବା, ଏ ପ୍ରତିକ୍ରିୟାକୁ, ଏ ପ୍ରକ୍ରିୟାକୁ ଆଗକୁ ବଢ଼େଇବା।
ହୁଁ
ନନା, ଡେରି କରନି, ସମ୍ପର୍କର ଗୁଆ ଦିଅ।
ହୁଁ, ହଉ ଆଜ୍ଞା,
ହଁ
ଏ ଗୁଆକୁ ସାଇତି ରଖିବେ ଆପଣ। ଆପଣମାନେ ସମସ୍ତେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ବିଶିଷ୍ଟ ଖୋଳବାଦକ ସଦସ୍ୟ।
ହଁ, ଆଉ ଏପଟେ ରହିଲେ ଆମ ଝାଞ୍ଜ ଭାଇମାନେ, କେହି କାହାକୁ କମ ନୁହଁ ଆଜ୍ଞା।
ଏ ହଁ, ଝାଞ୍ଜୁଆ ଭାଇ କୁଆଡ଼େ ଗଲେ? ହଁ, ଝାଞ୍ଜୁଆ ଭାଇ, ସମସ୍ତେ ଆମ ଚ୍ୟାନେଲ ତରଫରୁ ଆପଣମାନେ ହେଲେ ଝାଞ୍ଜୁଆ ସଦସ୍ୟ।
ହଁ,
ଆଉ ମନେ ରଖିଥିବ, ଏ ଗୁଆକୁ ଯେମିତି କେହି ପାନରେ ଖାଇବନି,
ଭାଗ୍ୟ ଭଲ ଗିନି ଧରିନାହାନ୍ତି, ନନା କହିଥାନ୍ତା ଗିନିଆ ସଦସ୍ୟ।
ପାନରେ କେହି ଖାଇବନି ଏ ଗୁଆକୁ।
ନନା, ଇଆଡ଼େ ଆସ।
ହଁ
ଆମ ପାଖରେ ଗାଁର ଜଣେ ବରିଷ୍ଠ ବ୍ୟକ୍ତି ଅଛନ୍ତି।
ହଁ,
ଭାଇନା, ନାଁ କ'ଣ?
ରାଜଚନ୍ଦ୍ର ବିଶ୍ୱାଳ।
ଡଅଁରା।
ଆଜ୍ଞା।
ନାଁ ଶୁଣିଲେ ଆମକୁ କିଛି ବାଟ ଦେଖାଯାଉନି ଯେ କ'ଣ ପାଇଁ ଗାଁର ନାଁ ଏମିତି ହେଇଥିବ।
ଇଏ ତ ବଡ଼ ଇତିହାସ ଏହାର ଅଛି।
ଆଜ୍ଞା, ଅଳପରେ ଆମକୁ କହିବା।
ହଁ, ପ୍ରଥମେ ଏଠି ଗଣ୍ଡ 18 ଘର ଥିଲେ।
ଆଜ୍ଞା ଆଜ୍ଞା
ଏ 18 ଘର ପଳେଇଗଲା ପରେ ବାଜି ସାହୁ ଆଉ କହ୍ନେଇ ବିଶ୍ୱାଳ ଦୁଇ ଜଣ ଏଠି ଆସିଲେ।
ଆଜ୍ଞା ଆଜ୍ଞା
ଆସିଲା ପରେ ଗାଁ ଅବସ୍ଥିତ ହେଲା 1722 ଖ୍ରୀଷ୍ଟାବ୍ଦରେ।
ଆଜ୍ଞା
ପ୍ରଥମେ ଏଇ ବସ୍ତି ଆପଣ ଯାହା ଦେଖୁଛନ୍ତି ଏବେ, ସେଇଟା ଏଠି ନଥିଲା। ୟାର ପଛ ପାଖରେ ଗୋଟେ ଡିହମାଳ ଥିଲା, ସେ ଡିହମାଳରେ ପ୍ରଥମେ ଥିଲା।
ଆଜ୍ଞା ଆଚ୍ଛା
ତାପରେ 1840 ଖ୍ରୀଷ୍ଟାବ୍ଦରେ ଆଜିର ଯେଉଁ ଡହରା ବସ୍ତି ଆମେ ଆପଣ ଦେଖୁଛନ୍ତି, ସେଇ ବସ୍ତି 1840 ଖ୍ରୀଷ୍ଟାବ୍ଦ ହେଇଛି। ଏବଂ ଏଇ ଡହରାର ପ୍ରଥମ ବାସିନ୍ଦା ହେଲେ ସେଇ ବାଜି ସାହୁ, ଯାହାକୁ ଆମେ ପ୍ରଥମ ଅଧିବାସୀ ଭାବରେ ଗ୍ରହଣ କରୁଛେ।
ଆଜ୍ଞା।
ଦ୍ୱିତୀୟ ହିସାବରେ କହ୍ନେଇ ବିଶ୍ୱାଳକୁ।
ହଁ, ହେଲା ଯେ ଡଁରା ମାନେ କ'ଣ ବା?
ଏ ଡହରା ଗାଁ ଡହରା ହେବାର ଗୋଟେ ଜନଶ୍ରୁତି ଅଛି। 1722 ଖ୍ରୀଷ୍ଟାବ୍ଦରେ ଆମର ତାଳଚେରର ରାଜା ଥିଲେ ଦ୍ୱାଦଶ ବୀରବର ରାମଚନ୍ଦ୍ର ହରିଚନ୍ଦନ, ସେ ଅପୁତ୍ରିକ ଥିଲେ। ତାଙ୍କର ପୁତ୍ର ପ୍ରାପ୍ତି ପାଇଁ ଏଇ ଯେଉଁ ଗଣ୍ଡମାନଙ୍କ ଭିତରେ ଦନାର ନାମକ ଜଣେ ଗଣ୍ଡ ମୁଖିଆ ଥିଲେ, ଯିଏକି ତନ୍ତ୍ର ବିଦ୍ୟାରେ ବହୁତ ପାରଙ୍ଗମ ଥିଲେ। ତେଣୁ ସେ କ'ଣ କଲେ, ଏକ ମନ୍ତ୍ରପୁତ ଡଉରିଆ ରାଜାକୁ ପ୍ରଦାନ କଲେ, ଯଦ୍ୱାରା କି ରାଜାଙ୍କର ଏକ ପୁତ୍ର ହେଲା, ଯାହାଫଳରେ କି ରାଜା ପ୍ରୀତ ହୋଇ ବୀରବର ରାମଚନ୍ଦ୍ର ହରିଚନ୍ଦନ ଦ୍ୱାଦଶତମ ରାଜା ତାଳଚେରର ଏ ଗାଁ ବସ୍ତିଟିକୁ ଡଅଁରା ନାମ 1722 ଖ୍ରୀଷ୍ଟାବ୍ଦରେ କରିଥିଲେ।
ଏ ଦେଖିଲ, ଏତେବେଳେ କଥାଟା ଧରା ପଇଲା
ସେ ନନା, ଇଏ କଥା ବି ସତ୍ୟ, କିନ୍ତୁ କେବେ କାହିଁ ଶାବ୍ଦିକ ବ୍ୟୁତ୍ପତ୍ତି ଦେଖିଲେ ଏମିତି ଲାଗୁଛି, ଯେତେବେଳେ କାଠକୁ କଣା କରି କରାଯିବାର ପ୍ରକ୍ରିୟା ଉଠେ ତାକୁ କହନ୍ତି ଭଅଁରା, ଆଉ ଯେତେବେଳେ ପଥରକୁ ଫଟେଇବାର ପ୍ରକ୍ରିୟା ଉଠେ ତାକୁ କହନ୍ତି ଡଅଁରା।
ଆଜ୍ଞା।
ଏବଂ ତାଳଚେରର ଆଞ୍ଚଳିକ ଇତିହାସ ସହିତ ଯଦି ରାଜ୍ୟ ଇତିହାସକୁ ମିଶେଇବା, ତାହେଲେ ପ୍ରଥମ ଭୂସ୍ଖଳନର କାର୍ଯ୍ୟକ୍ରମ ତାଳଚେରରେ ଆରମ୍ଭ ହୋଇଥିଲା।
ନନା।
ସମ୍ଭବତଃ ସେ ପ୍ରକ୍ରିୟା ଏଇ ମାଟିରୁ ଆରମ୍ଭ ହୋଇଥିବ, ଯୋଉଥିପାଇଁ ତା ନାଁ ବି ଡଅଁରା ହେଇପାରେ।
ଆଉ ଗୋଟେ କଥା ନନା, କ'ଣ କହିଲ ଡଁରା?
ଓ
ପାଣି ଚାଲିଥିବ ଗଣ୍ଡ ଭିତରେ, ଗୋଟେ ତଳକୁ ତଳକୁ ଯାଉଥିବ ପାଣି, ତାକୁ କହନ୍ତି ଡଁରା, ଡଁର,
ଭିଡ଼ିକି ନେଇକି ପଳେଇବ। ଆଉ ଯିଏ ବହୁତ କଥା କହେ ତାକୁ କ'ଣ କହନ୍ତି?
ଡହରା।
ଏଇଟା କିନ୍ତୁ ଡହରା ନୁହଁ, ଏଇଟା ଡଙ୍ଗରା।
ଆଉ ହଁ
ଡହରା ଆଉ ଡହରା ଭିତରେ ଫରକ, ଜଣେ ଗାଁ ଆଉ ଜଣେ ସେ ଗାଁ ଉପରେ ଛତା ଧରି ଠିଆ ହେଇଛି।
ହଁ, ଭାରି କଥା କହୁଛ।
ମୁଁ ନୁହଁ, ମୁଁ ନୁହଁ।
ହଉ ହଉ ହଉ,
ହଉ ଆଜ୍ଞା, ଆମ ଦି ନନାଙ୍କର ଏମିତି ଚାଲେ, ଉଦ୍ଦେଶ୍ୟ ଆପଣମାନଙ୍କୁ ଥଟ୍ଟା ମଜା ଦବା। ଆଜ୍ଞା ଶୁଣିଲେ ତ ଗାଁର ଇତିହାସର କଥା।
ଏ ଗୁଆକୁ ନିଅ, ସାଇତି ରଖିବ।
ହଁ,
ଆପଣ ହେଲେ ଆମ ଚ୍ୟାନେଲ ତରଫରୁ ସଦସ୍ୟ, ଡରା ସଦସ୍ୟ।
ବୁଦ୍ଧିଜୀବୀ ସଦସ୍ୟ। ହଁ ହଁ, ଚାଲ।
ହଁ ଆଜ୍ଞା, ମୋର ଗୋଟେ କାମ ଥିଲା।
କ'ଣ ଆଜ୍ଞା କୁହନ୍ତୁ।
ହଁ, କହୁନାହାନ୍ତି।
ଏ ଡହରା ବାବଦରେ ଗୋଟେ ମୁଁ ଇତିହାସ ଲେଖିଛି, ଭାବୁଛି ସେଇ ଦୁଇଟି ଆପଣଙ୍କୁ ଦେବି ସ୍ୱସ୍ତରେ ଆପଣ ନେବେ।
ଆଜ୍ଞା, ଏଇଠି ଅଛି।
ଆଜ୍ଞା।
ଆଉ ଦଉନା।
ହଁ, ଡଁରା ଗ୍ରାମ ଇତିହାସ, କେଡ଼େ ବଡ଼ ଲେଖକ ଦେଖ, ଆଉ କ'ଣ ଲେଖିପାରିଥାନ୍ତେ, ନିଜ ଗାଁ ପାଇଁ ବହି ଛପେଇଲେ। ଆହା, ବାଜି ସାହୁ, ମାୟା ସାହୁ, ବାୟା ସାହୁ, ଅଜାତି ସାହୁ, କାଠି ସାହୁ, ବୃନ୍ଦାବନ ସାହୁ, ଗାଁର ବାସିନ୍ଦା ନନା।
ହୁଁ,
ପ୍ରଥମେ ରହିଲେ ବାଜି ସାହୁ, ଭାଇନା କହୁଥିଲେ ନୁହଁ? ହଉ,
ମୋର ଯାହା ଦରକାର ତମକୁ କହିଥିଲି, ମୁଁ ନ ନେଲେ ଏଠୁ ଯିବି ନାହିଁ।
କ'ଣ କ'ଣ କହୁନ?
ହରେ ପଡ଼ିବ ହର ସେଇ
ହଁ, ସେଇ ହୀରା
ଖୋଲି କହିଲେ ସମାଜ ନବ।
ଏ ନବନି ନାହିଁ କରିବ କହୁନ? ତମେ ଚରଣ ନନାତି କମ ଖ୍ୟାତି, ସମାଜ ତମ କଥା ନବନି? କ'ଣ କୁହ?
କ'ଣ ବା କହୁଥିଲ, କଳା ହୀରା ନା କ'ଣ ଏଠି ଦିଅନ୍ତି?
କଳା ହୀରା କୋଇଲା ଭାଇନା ଗୋଟେ ଝୁଲା ଦେଲ, ଯଦି କା ବାଡ଼ିରେ ଅଛି ପୁରାଇ ନିଅ, ନୂଆ ବୋଉ ତାକୁ ଗୁଳା କରି ଚୁଲି ଜାଳିବ।
ଇରେ କୋଇଲା।
ଆଉ କ'ଣ ଭାବିଥିଲ? ତମକୁ କିଏ ହୀରା ଦେବେ? ଚାଲ ଚାଲ।
କୁହ କୁହ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।